ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା। ସଶକ୍ତ ହେଉଛି ବିଜେଡି, ଭାଙ୍ଗୁଛି ବିଜେପିର ବଳ। ଭାଙ୍ଗିଥିବା ଘରକୁ ଏବେ ସଜାଡ଼ିବାରେ ଲାଗିଛି ବିଜେଡି। ବଦଳୁଛି ବାଲେଶ୍ୱର ରାଜନୀତି ସମୀକରଣ। ନେତାଙ୍କ ଇନ୍ ଆଉଟ୍ ପ୍ରକ୍ରିୟାରେ ବାଲେଶ୍ୱର ରାଜନୀତି ସରଗରମ ରହିଛି। ନିଜ ନିଜ ସ୍ୱାର୍ଥ ପାଇଁ ଦୁଇମୁଖିଆଙ୍କ ଶରଣ ପଶୁଛନ୍ତି ନେତା। ନିକଟରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପି ପଳାଇଲେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ରବୀନ୍ଦ୍ରଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ବି ଦଳ ବିରୋଧୀ କାମ କରି ଦଳକୁ ଝଟକା ଦେଲେ। ଯାହାପରେ ସୁବାସିନୀଙ୍କୁ ଦଳରୁ ନିଲମ୍ବିତ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସୁବାସିନୀଙ୍କ ନିଲମ୍ବନ ପରେ ବାଲେଶ୍ୱର ବିଜେଡିର ତୃଣମୂଳ ସ୍ତରର ନେତାମାନେ ଇସ୍ତଫା ପର୍ବ ଜାରି କଲେ ଏବଂ ଏସବୁ ଦେଖି ବାଲେଶ୍ୱର ବିଜେଡି ଭୁଶୁଡ଼ି ପଡ଼ିବା ନେଇ ଚର୍ଚ୍ଚା ବଢ଼ିଲା। କିନ୍ତୁ ଏବେ ବାଲେଶ୍ୱରର ଦୁଇ ତୁଙ୍ଗ ନେତା ପୁଣି ବିଜେଡି ଫେରି ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ପୁରୁଣା ଘର ବିଜେଡିକୁ ଫେରିଛନ୍ତି। ଦୀର୍ଘ ବର୍ଷ ଧରି ଦଳର ଦୂରରେ ରହିବା ପରେ ଏବେ ଘର ବାହୁଡ଼ୁଛନ୍ତି ପୁରୁଖା ନେତା। ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ଏବଂ ଦଳକୁ ଫେରିବା ପରେ ଦୁଇ ନେତା ରଣହୁଙ୍କର ଦେଇଥିବା ଦେଖିବାକୁ ମିଳିଛି। 2029ରେ କିପରି ବିଜେଡି ପୁଣି ଥରେ କ୍ଷମତାକୁ ଫେରିବ, ଏହା ମୂଳ ଲକ୍ଷ୍ୟ ଥିବା କହି ଶପଥ ନେଇଛନ୍ତି ଦୁଇ ନେତା। ଆଉ ଏପରି ନେତାଙ୍କ ରଣହୁଙ୍କାର ପରେ ବାଲେଶ୍ୱର ରାଜନୀତି ସରଗରମ ହୋଇଛି ଏବଂ ବାଲେଶ୍ୱରରେ ବିଜେଡି ଘର ଭାଙ୍ଗିନଥିବା ଏବଂ ଘରକୁ ଆହୁରି ମଜବୁତ କରିବାକୁ ଦଳ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ତେବେ ବାଲେଶ୍ୱରରେ ନେତାଙ୍କ ଏହି ଇନ୍ ଆଉଟ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ଦେଖାଯାଉ ଆଗକୁ ଆଉ କେଉଁ ହଲଚଲ ହେଉଛି ଏବଂ କେଉଁ ନେତାଙ୍କ ମନ ବଦଳୁଛି, ତାହା ସମୟ କହିବ।